ଆଜି ଶେଷ କରିଦେବେ।
ଆରେ, କାହିଁକି ମତେ ମାରୁଛ? ମୁଁ ପରା ତୋ ବାପା।
ଏ କି ବାପ ବେ ତୁ? ବାପ ଦେଖେଇ ହଉଛୁ ନାଇଁ? ଏ, ତୁ ଯଦି ମୋ ବାପ ହେଇଥାନ୍ତୁ, ତାହେଲେ ମତେ ଟଙ୍କା ଦେବାକୁ ମନା କରିଥାନ୍ତୁ? ପୁଅକୁ ତ ପାଠ ପଢି ମଣିଷ କରିଦେଲୁ, ଏତେ ଟଙ୍କା କୋଉଠୁ ଆଣିଲୁ ବେ? ବଣ୍ଟି, ବଣ୍ଟି ନୁହଁ ଭାଇ, ମୋ କାଳ ଯମ। କିଛି ଶୁଣିବିନି ବେ, କିଛି ଶୁଣିବିନି। ତୁ ମତେ 10 ଲକ୍ଷ ଟଙ୍କା ଦବୁ, ଆଉ ନହେଲେ ଖେଳ ଶହେ ଶହେରେ ଖେଳ।
ଭାଇ, ଇଏ କଣ ହଉଛି?
ବବଲି ସାର୍, ବବଲି।
ଭାଇ!
ଦେଖୁଛୁ, ଦେଖୁଛୁ ବାବୁଲି, ସେ କେମିତି ମତେ ମାରିଦେବାକୁ ଗୋଡ଼େଇଛି, ଦେଖୁଛୁ?
ମୁଁ ତ ସେଇଆ ଦେଖୁଛି ବାପା। ଭାଇ ମୋ ରୁମରୁ କେତେବେଳୁ ଆସିଲେଣି, ହେଲେ ଏଯାଏ ତମକୁ ମରଡ କରିନି କାହିଁକି?
ଓହୋ, ଆରେ ସେଇଟା ମରଡ ନୁହଁ, ମରଡ।
ସେଇ ଏକା କଥା।
ତାମାନେ ତୁମେ ତା ସାଙ୍ଗରେ ମତେ ମାରିଦେବାକୁ ଚାହୁଁଛ?
ଜାଣିପାରିଲୁ ତୁ? ଦେଖିପାରୁଛୁ ଏଇ ଭୂତାଲି? ଏଇ ଭୂତାଲିରେ ମୁଁ ତୋତେ ହାଣି ପିସ୍ ପିସ୍ କରିଦେବି। ତୋ ପୁଅ ଆସି ପଚାରିଲେ କହିବୁ, ବାହାର ଲୋକ ଆସି ହାଣି ଦେଇ ଚାଲିଗଲା ବା।
ଭାଇ, ରାହୁଲ ଭାଇ ବର୍ତ୍ତମାନ ଘରେ ନାହିଁ। ଏଇ ସମୟରେ କାମ ବଢେଇ ଦିଅ, ତା ନହେଲେ ସିଏ ଯଦି ଆସିଯିବ, ସବୁ ପ୍ଲାନ୍ ଆମର ଫେଲ ହେଇଯିବ।
ଓହୋ, ଫଲ ନୁହେଁ, ଫେଲ।
ସେଇ ଏକା କଥା।
ତମେ ମତେ ମାରନି, ମୋ ମାରିବାଟାକୁ ରାହୁଲ ସହିପାରିବନି, ବିଚରା ପାଗଳ ହେଇଯିବ।
ଏ ବାପ ଦେଖେଇ ହଉଛୁ ବାପ ନାଇଁ? ଏ ପୁଅ ପାଇଁ ତ ଆଖିରୁ ଲୁହ ଧାର ଗଡ଼ି ପଡୁଛି। କାଇଁ ମୋ ପାଇଁ କି ମୋ ଭଉଣୀ ପାଇଁ ତୋ ଆଖିରୁ ବୁନ୍ଦାଏ ପାଣି ନିଗୁଡୁନି? ପୁଅକୁ ତ ପାଠ ପଢେଇ ମଣିଷ କରିଦେଲୁ, ମୋ ଭଉଣୀଟାକୁ ମୂର୍ଖୀ କରିଦେଲୁ କାହିଁକି ବେ?
କରିବେନି କେମିତି? ଆମେ କଣ ତାଙ୍କ ନିଜ ପୁଅ ଝିଅ? ତାଙ୍କ ସବତ ପୁଅ ଝିଅ। ମୋ କଥା ଛାଡ, ତାଙ୍କୁ ପଚାରିଲ ତମକୁ ଏଯାଏ ବାହା କରିନାହାନ୍ତି କାହିଁକି?
ହଁ, ବବଲି ଠିକ କହିଛି। କାହିଁକି ନା ତୁ ଚାହୁଁଛୁ ତୋ ବଂଶଟା ବଢୁ, ସେଇଥିପାଇଁ ସବୁ ସମ୍ପତ୍ତି ବାଡ଼ି ସେ ରାହୁଲ ନାଁରେ ୱିଲ୍ କରିଦେଲୁ। ଏ ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ତୁ ଆଗ ସ୍ତ୍ରୀ ମଲା ପରେ ଦ୍ୱିତୀୟ ବିବାହ କରୁଥିଲୁ କାହିଁକି ବେ?
ଆଉ ଯଦି ଦ୍ୱିତୀୟ ବିବାହ କଲ, ତାହେଲେ ଆମକୁ ଜନ୍ମ ଦଉଥିଲ କାହିଁକି?
ସେସବୁ ଜାଣି ତମେ ଲାଭ କଣ ପାଇବ? ମୋ ପ୍ରଥମ ସ୍ତ୍ରୀ ମରିଗଲା ପରେ ରାହୁଲଟା ମାତ୍ର 3 ବର୍ଷର ହେଉଥିଲା। ତାକୁ ଟିକେ ମାର ମମତା ଦେବି ବୋଲି ମୁଁ ସୁବର୍ଣ୍ଣାକୁ ଆଉ ଥରେ ବିବାହ କଲି। ହେଲେ ନିଷ୍ଠୁର ଭଗବାନ ତମ ଦି ଜଣଙ୍କ ଜନ୍ମ ପରେ ତାକୁ ବି ମୋ ଠାରୁ ଛଡ଼େଇ ନେଲା।
ହଁ, ଭଗବାନ ଛଡ଼େଇ ନେଲା ନା ତୁ ଆମ ମାକୁ ମାରିଦେଇଛୁ ବେ? ଏ, ଆମ ମା ମରିଗଲା ପରେ ଏ ସମ୍ପତ୍ତି ବାଡ଼ି ସବୁ ସେ ରାହୁଲ ନାଁରେ ୱିଲ୍ କରିଦେଇଛି, କାରଣ ତୁ ଚାହୁଁଛୁ ଏ ବଂଶରେ କେହି ଜଣେ ଉତ୍ତରାଧିକାରୀ ନ ରହୁ।
କାହିଁକି ତମେ ମତେ ଭୁଲ ବୁଝୁଛ? କଣ ମୋର ଅପରାଧ?
ଶହେ ଶହେରେ ଖେଳ। ଏ ସମ୍ପତ୍ତି ବାଡ଼ିରେ ରାହୁଲର ଯେତିକି ଅଧିକାର ଅଛି, ମୋର ମଧ୍ୟ ଠିକ ସେତିକି ଅଧିକାର ଅଛି। ହେଲେ ସବୁ ସମ୍ପତ୍ତି ବାଡ଼ି ତ ସେ ରାହୁଲ ନାଁରେ ୱିଲ୍ କରିଦେଲୁ, ମୁଁ କଣ କରିବି? କଣ କରିବି? ବଡ଼ ଦାଣ୍ଡରେ ଯାଇ ଭିକ ମାଗିବି, ଭିକ ଦିଅରେ, ଭିକ, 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 ଭିକ।
ଭାଇ ଠିକ କହିଛି। ଯଦି ଆମ ହାତରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ରାହୁଲ ଭାଇକି କହି ଅଧା ସମ୍ପତ୍ତି ଆମ ନାଁରେ କରିଦିଅ।
ତୁ ମରିଯାଏ ରେ। ସିଏ କହିଦେଲେ ରାହୁଲ ଲେଖିଦବ ଆଉ ତମ ସମ୍ପତ୍ତି ପାଇଯିବ।
ମାମା!
ତୁ ମରିଯାଏ ରେ। ମାମୁଁ ବୋଲି ଡାକୁଛୁ କି? ଆଉ କୂଳରେ କେତେ ପାଣି ନ ଜାଣି କଣ ମଝିକୁ ଦେଇ ପହଁରିବା ଆରମ୍ଭ କଲୁଣି?
ମାମୁ, ତମେ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ତୁ କିଛି ବୁଝିପାରିବୁନି। ଇଏ ୟାଙ୍କ ବାପା ମରିବା ପୂର୍ବରୁ ରାହୁଲର ଭାବି ସ୍ତ୍ରୀ ନାଁରେ ସବୁ ସମ୍ପତ୍ତି ଲେଖିଦେଇ ଯାଇଛି। ଆଉ ଏବେ ରାହୁଲ ଲେଖିବ କଣ ନା ତମେ ପାଇବ କଣ? ମନେ ମନେ ଗୁଡ଼ ଖାଉଛ।
କାହିଁକି ରାଜି ହବନି? ରାହୁଲ ଯୋଉ ଝିଅଟାକୁ ବାହା ହବ, ତାକୁ ଯଦି ଆମେ ଠିକ କରିବା, ତାହେଲେ ସେ ଅରାଜି ହବ କାହିଁକି?
କିନ୍ତୁ ରାହୁଲକୁ ବାହା କରିବେ କିଏ? ଶାଳିନୀ ତାକୁ ଛାଡ଼ି ଚାଲିଗଲା ପରେ ସେ ବାହା ହବନି ବୋଲି ନିଷ୍ପତ୍ତି ନେଇ ସାରିଲା।
ଶହେ ଶହେରେ ଖେଳ। ଏ ନିଷ୍ପତ୍ତିକୁ ବଦଳିବୁ ତୁ ଆଉ ରାହୁଲକୁ ବାହା କରିବାକୁ ରାଜି କରେଇବୁ ତୁ।
ଏଇଟା ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ରାହୁଲକୁ ଏ କଥା କହିପାରିବିନି।
ଆଉ ତା ନହେଲେ ଭାଇ ହାତରୁ ତମର ନାମ ରାମ ସତ୍ୟ ହବ।
ମୁଁ ମରିଯାଏ ରେ। ସେଇଟା ନାମ ରାମ ନୁହଁ, ସେଇଟା।